Hello dear students, welcome to KSM tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ ବିଭାଗର ତୃତୀୟ ଅଧ୍ୟାୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ପ୍ରଶ୍ନାବଳୀ ନମ୍ବର 19ରୁ 24 ନମ୍ବର ଯାଏଁ ଆଲୋଚନା କରିବା। ତ ପିଲାମାନେ ଦେଖ, ତୁମର ସେଇ 19 ନମ୍ବରରୁ 21 ନମ୍ବର ଯାଏଁ ଅଛି କ'ଣ ନା ସପ୍ରସଙ୍ଗ ସରାର୍ଥ ଅଛି, ହେଲା କି? ତାପରେ ଦେଖ 22 ନମ୍ବରରୁ 24 ନମ୍ବର ଯାଏଁ ଅଛି ତୁମର ଦୀର୍ଘ ଉତ୍ତରମୂଳକ। ତ ଫାଷ୍ଟ ଆମେ ସପ୍ରସଙ୍ଗ ସରାର୍ଥ ବିଷୟରେ ଆଲୋଚନା କରିବା। ତ ଦେଖ, ସପ୍ରସଙ୍ଗ ସରାର୍ଥର ନମ୍ବର 19ରେ କ'ଣ ଅଛି ନା ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ, ହେଲା କି? ତ ଦେଖ, ତାକୁ ଆମେ ସରାର୍ଥ ଲେଖିଲେ କେମିତି ଲେଖିବା? ତ ଦେଖ, ଉତ୍ତର ଲେଖିବ କ'ଣ? ବିସ୍ମୟ ନିଶ୍ୱାସ ଡଟ ଡଟ ଯେମିତି ଦେଇକି ତେଜି ବରୁଣ ପ୍ରସନ୍ନେ। ତ ଲେଖ, ଉକ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରାଘବ ଲଙ୍କା ଯାତ୍ରାନୁକୂଳ କବିତାରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ ପଥର ବନ୍ଧ ପାଇଁ ସମୁଦ୍ରକୁ ଫିଙ୍ଗା ଯାଉଥିବା ପଥର ସତ୍ତାହୀନ ହୋଇପଡ଼ିବାରୁ ରାମଙ୍କର ବଢ଼ିଯାଇଥିବା ବିସ୍ମୟ ଭାବକୁ ସୂଚିତ କରାଯାଇଛି। ରାବଣ ସୀତାଙ୍କୁ ଅପହରଣ କରି ନେଲା ପରେ ରାମଚନ୍ଦ୍ର ବିଭିନ୍ନ ସ୍ଥାନରେ ସନ୍ଧାନ କଲା ପରେ ଶେଷରେ ରାବଣ ସୀତାଙ୍କୁ ଲଙ୍କାରେ ରଖିଥିବାର ଅବଗତ ହେଲେ। ତେଣୁ ସୀତାଙ୍କୁ ସେଠାରୁ ତତ୍କ୍ଷଣାତ୍ ଉଦ୍ଧାର ପାଇଁ ରାମଙ୍କର ବ୍ୟାକୁଳତା ଦେଖାଦେଲା। ଲଙ୍କାକୁ ଯିବାକୁ ସାଗର ପାରି ହେବାର ଆବଶ୍ୟକତା ଥିବାରୁ ସେଠାରେ ଏକ ସେତୁବନ୍ଧ ତିଆରି ପାଇଁ ରାମଚନ୍ଦ୍ର ସିଦ୍ଧାନ୍ତ ନେଲେ। ମାତ୍ର ସେତୁବନ୍ଧ ଆରମ୍ଭ ବେଳେ ସମୁଦ୍ର ଗର୍ଭକୁ ଯେତେ ପଥର ନିକ୍ଷେପ କରାଗଲା ତାହାର ପତ୍ତା ମିଳିଲା ନାହିଁ। ଏଥିରେ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ପ୍ରକଟ କରି ଜଳଦେବତା ବରୁଣଙ୍କ ସହାୟତା ପାଇଁ ମନସ୍ଥ କଲେ। ସେ ଉପବାସରେ ରହିଲେ ଓ କୁଶକୁ ସେଜ କରି ଶୋଇଲେ। ବାସ୍ତବରେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ରଙ୍କର ଏପରି ସାଧନା ତାଙ୍କ ବ୍ୟକ୍ତିତ୍ୱର ଔଜ୍ଜଲ୍ୟକୁ ହିଁ ପ୍ରକଟିତ କରିଛି। ବୁଝିହେଲା? ତାପରେ ଦେଖ 20 ନମ୍ବର କ୍ୱେଶ୍ଚନରେ କ'ଣ ଅଛି। ଦେଖ 20 ନମ୍ବର ଅଛି, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ବଡ଼ କୂଳେ ଜନ୍ମି ଶରଣ କି କାରଣ ଯେ। ଦେଖ ତାକୁ ଉତ୍ତରରେ ତାକୁ ସରାର୍ଥ ଲେଖିଲେ କେମିତି ହେବ ଦେଖ, ହେଲା ବିଭୂତି କି ଡଟ ଡଟ ଏମିତି ଲେଖିଦେବେ କାରଣ ଯେ, ହେଲା କି? ତ ଉକ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଉଦ୍ଧୃତ। ଆଲୋଚ୍ୟ ପ୍ରସଙ୍ଗରେ ରାବଣ ଦୁଇ ମନ୍ତ୍ରୀଙ୍କୁ ଦୂତ କରି, ଦୁଇ ମନ୍ତ୍ରୀଙ୍କର କିଏ? ଶୁକ ଆଉ ସାରଣ। ଦୁଇ ମନ୍ତ୍ରୀଙ୍କୁ ଦୂତ କରି ବିଭୀଷଣଙ୍କ ନିକଟକୁ ଯେଉଁ ବାର୍ତ୍ତା ଦେଇଛି ସେ ସମ୍ପର୍କରେ ସୂଚିତ କରାଯାଇଛି। ରାମଚନ୍ଦ୍ରଙ୍କ ଲଙ୍କା ଯାତ୍ରା ଅନୁକୂଳକୁ ପ୍ରତିହିତ କରିବା ପାଇଁ ରାବଣ କୂଟନୀତି ପ୍ରୟୋଗ କରି ବିଭୀଷଣ ଓ ରାମଙ୍କ ମଧ୍ୟରେ ବିଭେଦ ସୃଷ୍ଟି ପାଇଁ ଉଦ୍ୟମ କରିଛି। ଏଥିପାଇଁ ସେ ନିଜର ଦୁଇ ମନ୍ତ୍ରୀ ଶୁକ ଓ ସାରଣଙ୍କୁ ଦୂତ କରି ବିଭୀଷଣଙ୍କ ନିକଟକୁ ପଠାଇଛି। ସେମାନେ ବିଭୀଷଣଙ୍କୁ କ'ଣ କହିବେ ସେ ବିଷୟରେ ରାବଣ ସେମାନଙ୍କୁ ପରାମର୍ଶ ଦେବାକୁ ଯାଇ କହିଛି ଯେ ସେମାନେ ଯାଇ ରାବଣଙ୍କ ଶରଣ୍ୟାପନ୍ନ ହୋଇଥିବା ଅନୁଜ ବିଭୀଷଣଙ୍କୁ କହିବେ, ରାବଣ ତାର ବଡ଼ ଭାଇ ଆଉ ବଡ଼ ଭାଇ ପିତୃତୁଲ୍ୟ। ଯଦି ତାଙ୍କର କୌଣସି କଥା ବିଭୀଷଣକୁ ଆଘାତ ଦେଇଛି ସେ ତାକୁ ଭୁଲିଯିବା ଉଚିତ। ରାବଣ ଉପରେ ରାଗି ଓ କଥାକୁ ମନ୍ଦ ଜ୍ଞାନ କରି ସେ ରାମଙ୍କ ନିକଟରେ ଶରଣାପନ୍ନ ହେବା ଅନୁଚିତ। ହେଲା କି? ସେ ଲଙ୍କାରେ ଥିବାବେଳେ ରାଜଭୋଗ କରୁଥିଲା, ମାନେ କିଏ? ବିଭୀଷଣ ଲଙ୍କାରେ ଥିବାବେଳେ ରାଜଭୋଗ କରୁଥିଲା। ମାତ୍ର ଏବେ ଯୋଗୀତୁଲ୍ୟ ଜଟାଜୁଟୁଧାରୀ ବନଚାରୀ ରାମଚନ୍ଦ୍ରଙ୍କ ସାଙ୍ଗରେ ଦୁଃଖ କଷ୍ଟରେ ବିଚରଣ କରୁଛି। ସେ ବଡ଼ କୂଳ ମାନେ କ'ଣ? ରାବଣ ବଂଶରେ ସେ ଜାତ ହୋଇ ରାମଙ୍କ ପରି ବନଚାରୀ ଯୋଗୀଙ୍କ ପାଖରେ ଶରଣ ନେବା ବିବେକବନ୍ତ କାର୍ଯ୍ୟ ହୋଇନି। ରାବଣର ଏଇ ବକ୍ତବ୍ୟରେ ଅଛି କ'ଣ ନା କୂଟନୀତିକ ଚାତୁରୀ। ବୁଝିହେଲା? ତାପରେ ଦେଖ 21 ନମ୍ବର ସରାର୍ଥରେ କ'ଣ କହିଛି। କହିଛି ଦେଖ 21 ନମ୍ବର ଅଛି, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ ବିନ୍ଧଭାନୁ ତସି ହେଲେ ବଞ୍ଚାଇ ଦଇବ ଯେ। ତ ତାକୁ ଆମେ ସରାର୍ଥ ଲେଖିଲେ କ'ଣ କେମିତି ଲେଖିବ ଦେଖ। ତ ଦେଖ ବାଜିଥିଲେ ଚୂର୍ଣ୍ଣ ଡଟ ଡଟ ଏମିତି ଦେଇକରି ଲେଖିଦେବ ବଞ୍ଚାଇ ଦଇବ ଯେ। ତ ତାପରେ ଲେଖିବ କ'ଣ ନା ଉକ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲିଖିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଆସିଅଛି। ଅଙ୍ଗଦର ଚାପୁଡ଼ାଘାତର ପରିଣତି କ'ଣ ହୋଇଥାନ୍ତା ସେ ସମ୍ପର୍କରେ ଏହି ପ୍ରସଙ୍ଗରେ ଶଙ୍କାଗ୍ରସ୍ତ ଭାବ ରଙ୍କାଗ୍ରସ୍ତ ରାବଣର ମନ୍ତ୍ରୀଦ୍ୱୟ କଳନା କରିଛନ୍ତି। ମାନେ ରାବଣ ଚିନ୍ତାରେ ଅଛି ଏପଟେ ଗଲେ ତାକୁ ଯୁଦ୍ଧ ହବ, ଶଙ୍କାଗ୍ରସ୍ତ ରାବଣର ମନ୍ତ୍ରୀଦ୍ୱୟ କ'ଣ ମାନେ ରାବଣର ମନ୍ତ୍ରୀଦ୍ୱୟ ଯାଇକି ଦେଖିକି ଡରି ଯାଇଛନ୍ତି, ଏତେ ସବୁ ସୈନ୍ୟ ହେଲା କି, ଦେଖିକି ଯାଇକି ସେ ମନ୍ତ୍ରୀଦ୍ୱୟ ରାବଣ ପାଖରେ କହୁଛନ୍ତି, ହେଲା କି।
ତ ଅଙ୍ଗଦର ଯେ ଚାପୁଡ଼ାଘାତରେ ପରିଣତି କ'ଣ ହୋଇଥାନ୍ତା, ସେ ସମ୍ପର୍କରେ ଏହି ପ୍ରସଙ୍ଗରେ ଶଙ୍କାଗ୍ରସ୍ତ ରାବଣର ମନ୍ତ୍ରୀଦ୍ୱୟ କଳନା କରିଛନ୍ତି, ଯାଇକି ରାବଣ ପାଖରେ କହୁଛନ୍ତି। ତ ରାବଣର ପରାମର୍ଶରେ ଶୁକ ଓ ସାରଣ ଅଙ୍ଗଦକୁ ଆକାଶ ମାର୍ଗରୁ ରାବଣର ବାର୍ତ୍ତା ବଖାଣିଲେ। ସେମାନେ କହିଲେ ଯେ ରାମଚନ୍ଦ୍ର ହେଉଛନ୍ତି ଅଙ୍ଗଦର ପିତୃହନ୍ତାକାରୀ। ଏପରି ପିତୃହନ୍ତାକାରୀକୁ ଅଙ୍ଗଦଙ୍କ ସହାୟତା ନିର୍ଭରତାର ପରିଚାୟକ, ତେଣୁ ସେ ତାଙ୍କ ସଙ୍ଗ ଛାଡ଼ିଦେବା ଉଚିତ। ଅଙ୍ଗଦ ଏକଥା ଶୁଣିସାରି କ୍ରୋଧିତ ହୋଇ ଶୁକ ଓ ସାରଣଙ୍କ ଉଦ୍ଦେଶ୍ୟରେ ବଜ୍ରତୁଲ୍ୟ ଚାପୁଡ଼ାଘାତ କଲା ମାତ୍ରେ ଲେଖ କଲା ମାତ୍ରେ ଲେଖ କଲା ମାତ୍ରେ ଦୈବ ଯୋଗକୁ ତାହା ଏମାନଙ୍କର ଅଙ୍ଗରେ ବାଜିଲା ନାହିଁ। ସେମାନେ ଭୟଭୀତ ହୋଇ ରାବଣଙ୍କ ପାଖରେ ପହଞ୍ଚି ଅଙ୍ଗଦର ଏହି ଚାପୁଡ଼ାଘାତର ପରିଣତିକୁ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ବଜ୍ରତୁଲ୍ୟ ଏହି ଚାପୁଡ଼ା ସେମାନଙ୍କ ଅଙ୍ଗରେ ବାଜିଥିଲେ ନିଶ୍ଚୟ ଅଙ୍ଗହାନି ଘଟିଥାନ୍ତା, ନଚେତ୍ ସେମାନେ ସମ୍ପୂର୍ଣ୍ଣ ଧୂଳିସାତ ହୋଇଥାନ୍ତେ। ଏହି ବଜ୍ରାଘାତ ତୁଲ୍ୟ ଚାପୁଡ଼ା ଯଦି ପର୍ବତ ଦେହରେ ବାଜିଥାନ୍ତା, ତେବେ ତାହା ନିଶ୍ଚୟ ପାତାଳଗାମୀ ହୋଇଥାନ୍ତା। ଯାହା ହଉ, ଭାଗ୍ୟ ଅନୁକୂଳ ହୋଇଥିବାରୁ ବା ଥିବାରୁ ସେମାନେ ଅଙ୍ଗଦଙ୍କ ବଜ୍ରତୁଲ୍ୟ ଚାପୁଡ଼ାଘାତରୁ ବର୍ତ୍ତିଗଲେ। ଏଥିରୁ ଅଙ୍ଗଦଙ୍କର ଅପରିମିତ ଶକ୍ତି ଓ ସାହସର ପରିଚୟ ମିଳେ। ବୁଝିହେଲା? ତ ଦେଖ, ତୁମର ସପ୍ରସାଙ୍ଗ ରଥ 19 ନମ୍ବରରୁ ଆମର 21 ନମ୍ବର ଯାଏଁ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଦୀର୍ଘ ଉତ୍ତରମୂଳକୁ ଯିବା। ତ ଦେଖ, ଦୀର୍ଘ ଉତ୍ତରମୂଳକ 22, 23, 24 ଅଛି। ତ ଦୀର୍ଘ ଉତ୍ତରମୂଳକର ଦେଖ ଆମେ 22 ନମ୍ବରରେ କ'ଣ ଅଛି ନା ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ତ ଦେଖ, ତାର ଉତ୍ତରରେ କ'ଣ ଲେଖିବ? ତ ଲେଖିବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ ଅସାମାନ୍ୟ ପ୍ରତିଭାର ଅଧିକାରୀ। ଆଳଙ୍କାରିକ କାବ୍ୟରେ ଅପୂର୍ବ ଶବ୍ଦ ବ୍ୟଞ୍ଜନ ଓ ଅର୍ଥ ଗୌରବକୁ ଆରୋପ କରି ସେ ଯେଉଁ ବିବିଧ କାବ୍ୟ କବିତା ରଚନା କରିଥିଲେ, ତାହା ଥିଲା ଓଡ଼ିଆ ଭାଷା ସାହିତ୍ୟର ସନ୍ଧିକ୍ଷଣରେ ବେଶ ପ୍ରଭାବନିଷ୍ଠ ଓ ସ୍ପର୍ଦ୍ଧାଶୀଳ। କବିଙ୍କ ପୌରାଣିକ କାବ୍ୟ ବୈଦେହୀଶ ବିଳାସ ଏହି କାବ୍ୟ ରୀତିର ଏକ ଅସାଧାରଣ ଦୃଷ୍ଟାନ୍ତ। ଏଥିରେ ବ ଆଦ୍ୟ ଅକ୍ଷରକୁ ପ୍ରତିପାଦରେ ପ୍ରୟୋଗ କରି କବି ଚମତ୍କାର କବିତ୍ୱ ଓ ପାଣ୍ଡିତ୍ୟର ନିଦର୍ଶନ ଦେଇଛନ୍ତି। ଆଲୋଚ୍ୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କ ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଆନିତ। ଏହି କବିତାରେ ରାମଚନ୍ଦ୍ର ପତ୍ନୀ ସୀତାଙ୍କୁ ଲଙ୍କାର ଉଦ୍ଧାର କରିବା ପାଇଁ ଯେଉଁ ଯାତ୍ରାନୁକୂଳ କରିଛନ୍ତି, ତାର ଚମତ୍କାର ଚିତ୍ର ପ୍ରଦତ୍ତ ହୋଇଛି। ରାବଣ ସୀତାଙ୍କୁ ଅପହରଣ ପରେ ତାଙ୍କୁ ତାର ସ୍ୱର୍ଣ୍ଣ ଲଙ୍କାର ଅଶୋକ ବନରେ ନେଇ ବନ୍ଦିନୀ କରି ରଖିଥିଲା। ରାମଚନ୍ଦ୍ର ସୀତାଙ୍କୁ ବ୍ୟାକୁଳତାର ସହ ସନ୍ଧାନ କରି ଶେଷରେ ସୀତା ରାବଣ ରାଜ୍ୟ ଲଙ୍କାରେ ବନ୍ଦିନୀ ଅଛନ୍ତି ବୋଲି ଅବଗତ ହେଲେ। ଏହି ସମ୍ବାଦ ପାଇବା ପରେ ସୀତା ଉଦ୍ଧାର ପାଇଁ ତାଙ୍କୁ ଆତୁରତା ଅଧିକ ବଢ଼ିଗଲା। ସେ ଲଙ୍କା ଯାତ୍ରାନୁକୂଳ ପାଇଁ ନିଜର ଅନୁଗତ ବର୍ଗଙ୍କ ସହ ଆଲୋଚନା କଲେ। କିନ୍ତୁ ଯାତ୍ରାରେ ବାଧକ ଥିଲା ସମୁଦ୍ର। ସମୁଦ୍ର ପାର ନହେଲେ ଲଙ୍କାରେ ପହଞ୍ଚି ସୀତାଙ୍କୁ ଉଦ୍ଧାର କରିବା ଅସମ୍ଭବ ଥିଲା। ତେଣୁ ସିନ୍ଧୁକୁ ପଥରରେ ପୋତି ଏକ ପଥର ବନ୍ଧ ତିଆରି କରି ତାର ମାଧ୍ୟମରେ ଲଙ୍କାକୁ ଯାତ୍ରା କରିବାରେ ବିଚାର କଲେ ରାମଚନ୍ଦ୍ର। ତାଙ୍କର ଅନୁଗତ ବର୍ଗଙ୍କ ସହ ଏହି ବିଚାର ଅନୁଶୀଳନ ପରେ ପଥର ବନ୍ଧ ତିଆରି କରିବାର ପ୍ରୟାସ କରାଗଲା। ବାନର ସେନା ଓ ଅନ୍ୟମାନେ ପଥର ଖଣ୍ଡ ବୋହି ଆଣି ସାଗର ଗର୍ଭକୁ ନିକ୍ଷେପ କଲେ। ମାତ୍ର ଅକଳନ ସମୁଦ୍ରର ଗଭୀର ଜଳରାଶି ମଧ୍ୟରେ ସମୁଦ୍ରକୁ ଶଙ୍ଖେ ତୁଲ୍ୟ ସେସବୁ ଲୀନ ହୋଇଗଲା। ପାଣିରେ କିଛି ଫିଙ୍ଗିଲେ ସେଥିରୁ ବୁଦବୁଦ ବାହାରେ ଓ ପାଣି ଫେନାଚ୍ଛନ୍ନ ହୋଇଯାଏ। ମାତ୍ର ଅଗଣନ କପି ସୈନ୍ୟଙ୍କ ସହାୟତାରେ ବହୁଳ ପରିମାଣରେ ସମୁଦ୍ରକୁ ପଥର ନିକ୍ଷେପ କରାଯିବା ସତ୍ତ୍ୱେ ସେଥିରୁ ସାମାନ୍ୟ ବୁଦବୁଦ ବା ଫେଣାଦିର ଆଭାସ ମଧ୍ୟ ମିଳୁନଥିଲା। ରାମଚନ୍ଦ୍ର ଏହି ବ୍ୟର୍ଥତାରେ ମର୍ମାହତ ହୋଇ ପଡ଼ିଲେ ଏବଂ ବିସ୍ମୟରେ ସେ ଚକିତ ହୋଇଗଲେ। ଜଳାଧିପତି ବରୁଣଙ୍କୁ ପ୍ରସନ୍ନ କରି ସେ ସେତୁବନ୍ଧ ତିଆରି କରିବା ପାଇଁ ଚିନ୍ତା କଲେ। ସାଗରର ଅଧିପତି ହେଉଛନ୍ତି ବରୁଣ। ସେ ଯଦି ପ୍ରସନ୍ନ ହେବେ, ତେବେ ଅବିଳମ୍ବେ ପଥରବନ୍ଧ ତିଆରି ହୋଇପାରିବ ଓ ତାପରେ ସୈନ୍ୟ ସାମନ୍ତ ଧରି ଲଙ୍କାକୁ ଯାତ୍ରାନୁକୂଳ କରିପାରିବେ ବୋଲି ରାମଚନ୍ଦ୍ର ସ୍ଥିର କଲେ। ଶେଷରେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ ଉପବାସରେ କୁଶରୂପକ ତୃଣଶଯ୍ୟାରେ ଶୟନ କଲେ। କବି ଏହି ଚିତ୍ରର ଚମତ୍କାର କାବ୍ୟାୟନ କରିଛନ୍ତି। ରାମଚନ୍ଦ୍ରଙ୍କର ଆରାଧନାରେ ଓ ସାଧନାରେ ଶେଷରେ ବରୁଣ ପ୍ରସନ୍ନ ହେଲେ। ରାମଙ୍କୁ ବତାଇଲେ ଯେ ସେତୁବନ୍ଧ ନିର୍ମାଣ ଓ ବାରିଧି ପାର ହେବାର କୌଶଳ। ପ୍ରସନ୍ନ ଚିତ୍ତରେ ରାମଚନ୍ଦ୍ର କୁଶଶଯ୍ୟା ତ୍ୟାଗ କଲେ। ଏହିପରି ଭାବେ ରାମଚନ୍ଦ୍ର ଲଙ୍କା ଯାତ୍ରା ପାଇଁ ପ୍ରୟାସ କରିଥିବାର ବର୍ଣ୍ଣନା କରିଛନ୍ତି ଏହି କବିତାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୁଝିହେଲା? ତାପରେ ଦେଖ, ତାପରେ କ୍ୱେଶ୍ଚନରେ କ'ଣ ଅଛି?
23 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା, ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ତ ତା ଉତ୍ତର ଲେଖ ନା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ଲିଖିତ ବୈଦେହୀଶ ବିଳାସ, ତାଙ୍କ ଲିଖିତ ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରେ ରାବଣର କୂଟନୀତି ଓ ରାମଚନ୍ଦ୍ରଙ୍କ ଲଙ୍କା ଯାତ୍ରା ପାଇଁ ଅନୁକୂଳ କରିବା କଥା ବର୍ଣ୍ଣନା କରିଛନ୍ତି। ଏହି ପ୍ରସଙ୍ଗକୁ ଆଲୋଚ୍ୟ କବିତା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରେ ସ୍ଥାନିତ କରାଯାଇଛି। ରାବଣଙ୍କ ଲଙ୍କାପୁରୀରେ ସୀତା ବନ୍ଦିନୀ ଥିବାର ଠାବ କଲା ପରେ ରାମଚନ୍ଦ୍ର ଲଙ୍କା ଯାତ୍ରା ପାଇଁ ଅନୁକୂଳ ଆରମ୍ଭ କଲେ। ମାତ୍ର ଏଥିରେ ବାଧକ ଥିଲା ସମୁଦ୍ର। ସମୁଦ୍ର ପାର ହେବା ପାଇଁ ପଥର ପକାଇ ବନ୍ଧ ତିଆରିର ପ୍ରୟାସ କଲେ ରାମଚନ୍ଦ୍ର, ମାତ୍ର ସେସବୁ ସମୁଦ୍ରର ଅକଳନ ଗର୍ଭରେ ଲୀନ ହୋଇଗଲା। ଏଥିପାଇଁ ସାଗରର ଅଧିପତି ବରୁଣଙ୍କ ଶରଣାପନ୍ନ ହୋଇ କାର୍ଯ୍ୟସିଦ୍ଧି ଉପଲକ୍ଷେ ରାମଚନ୍ଦ୍ର ଉପବାସରେ କୁଶଶଯ୍ୟ ଉପରେ ଶୟନ କଲେ। ବରୁଣଙ୍କ ପ୍ରସନ୍ନତା ପାଇଁ ସେ ସାଧନା ଆରମ୍ଭ କରିଦେଲେ। ଅନ୍ୟ ପକ୍ଷରେ ରାବଣ ରାମଙ୍କ ଯାତ୍ରାକୁ ପ୍ରତିରୋଧ କରିବା ପାଇଁ ଶୁକ ଓ ସାରଣ ନାମକ ଦୁଇ ମନ୍ତ୍ରୀକୁ ଦୂତ ଭାବେ ପଠେଇଲେ ରାମଙ୍କ ଶରଣାପନ୍ନ ତଥା ଅନୁଗତ ହୋଇଥିବା ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ। ଉଦ୍ଦେଶ୍ୟ ଥିଲା ଏ ଦୁହିଁଙ୍କୁ ଉଚ୍ଚାଚିତ କରି ରାମଙ୍କ ଶିବିରରେ ଫାଟ ସୃଷ୍ଟି କରିବା। ରାବଣ ଥିଲା କୂଟନୀତିରେ ନିପୁଣ। ତାର କୂଟନୀତି ପ୍ରୟୋଗରେ ରାମ ଶିବିରରେ ବିଭେଦ ସୃଷ୍ଟି କରିବାକୁ ସେ ଗଭୀର ଚିନ୍ତା କରିଛି। ତାକୁ ସହାୟକ ହୋଇଛନ୍ତି ତାର ଦୁଇ ଅନୁଗତ ମାୟାବୀ ମନ୍ତ୍ରୀ ଶୁକ ଓ ସାରଣ। ରାବଣ ଜାଣିଛି ବିଭୀଷଣ କମା ସୁଗ୍ରୀବ କମା ଅଙ୍ଗଦ ଆଦିଙ୍କ ସହାୟତାରେ ରାମଚନ୍ଦ୍ର ଲଙ୍କା ଉଦ୍ଦେଶ୍ୟରେ ଯୁଦ୍ଧଯାତ୍ରା କରିବେ। ତା ପୂର୍ବରୁ ସେ ସତର୍କ ହୋଇଯାଇଛି। ବିପଦ ଆସିବା ପୂର୍ବରୁ ତାକୁ ରୋଧ କରିବା ହେଉଛି ବୁଦ୍ଧିମାନ ବ୍ୟକ୍ତିର କାର୍ଯ୍ୟ। ରାବଣ ଏହି ବୁଦ୍ଧି ପ୍ରୟୋଗ କରିଛି ରାମଙ୍କ ପଥରୋଧ ପାଇଁ। ସେ ଶୁକ ଓ ସାରଣକୁ ଏହି କାର୍ଯ୍ୟରେ ନିୟୋଜିତ କରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟରୁ କଳିର ମୁଞ୍ଜି ବୁଣିବାର ଅଭିଳାଷ ନେଇ ବାର୍ତ୍ତା ପ୍ରେରଣ କରିଛି। ଶୁକ ଓ ସାରଣକୁ ସେ ପରାମର୍ଶ ଦେବାକୁ ଯାଇ କହିଛି ଯେ ସେମାନେ ଯାଇ ବିଭୀଷଣକୁ କୁହନ୍ତୁ, ରାବଣ ତାର ଅଗ୍ରଜ ଆଉ ଅଗ୍ରଜ ପିତା ତୁଲ୍ୟ ହେଲା, ତାର ଅଗ୍ରଜ ଆଉ ଅଗ୍ରଜ ହେଉଛି ପିତା ତୁଲ୍ୟ। ଯଦି ତାର କୌଣସି କଥା ତାକୁ ଆଘାତ ଦେଇଛି ତେବେ ସେ ତାହା ଭୁଲିଯିବା ଉଚିତ। ତା ଉପରେ ରାଗି ତା କଥାକୁ ମନ୍ଦ ଜ୍ଞାନ କରି ଜଟାଜୁଟ ଧରି ରାବଣଙ୍କର ଶରଣ ନେବା ତା ପକ୍ଷେ ଅନୁଚିତ ହୋଇଛି। ଲଙ୍କାରେ ଥିବା ବେଳେ ବିଭୀଷଣ ରାଜସୁଖ ଭୋଗ କରୁଥିଲା, କିନ୍ତୁ ଏବେ ଜଟାଜୁଟ ଧାରୀ ବିଭୂତି ଲେପିତ ଯୋଗୀ ତୁଲ୍ୟ ବନଚାରୀ ରାମଚନ୍ଦ୍ରଙ୍କ ସହିତ ଦୁଃଖରେ କାଳାତିପାତ କରୁଛି। ଉଚ୍ଚ କୂଳରେ ବିଭୀଷଣ ଜାତ ହୋଇଥିଲେ ବି ରାମଙ୍କ ପରି ଯୋଗୀଙ୍କଠାରେ ଶରଣ ନେବା ଲଜ୍ଜାକର କଥା। ରାବଣର ଏହି ବକ୍ତବ୍ୟରେ ଅଛି ମନ୍ଦ ଉଦ୍ଦେଶ୍ୟ। ବିଭୀଷଣଙ୍କ ମନରେ ଭାବାନ୍ତର ସୃଷ୍ଟି କରି ନିଜ ପ୍ରତି ଆକୃଷ୍ଟ କରିବା ଓ ରାମ ବିମୁଖ କରାଇବାର ଚମତ୍କାର କୂଟନୀତି ଏଥିରେ ଆରୋପିତ ହୋଇଛି। କବି ଏ ପ୍ରସଙ୍ଗରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଅଙ୍ଗଦକୁ ଉତ୍ତେଜିତ ତଥା ପ୍ରଭାବିତ କରି ରାମ ବିରୋଧୀ କରିବାକୁ ମଧ୍ୟ ରାବଣର କୂଟନୀତିକ ଚିନ୍ତାର ପଟାନ୍ତର ନାହିଁ। ଏହି କ୍ରମରେ ସେ ଶୁକ ଓ ସାରଣକୁ ପରାମର୍ଶ ଦେଇଛି ଯେ ଅଙ୍ଗଦକୁ ସେମାନେ ସ୍ମରଣ କରାଇଦେବେ ରାମ କିପରି ତାର ବାପା ବାଳିକୁ ହତ୍ୟା କରିଥିଲେ। ସେହି ହତ୍ୟାକାରୀ ରାମଙ୍କଠାରୁ ପ୍ରତିଶୋଧ ନ ନେଇ ସେ ତାଙ୍କଠାରେ ଶରଣ ଯିବା ଅଙ୍ଗଦଙ୍କ ପାଇଁ ଶୋଭା ପାଉନାହିଁ। ଶୁକ ଓ ସାରଣଙ୍କୁ ରାମଙ୍କ ବିରୋଧରେ ଯଥାକ୍ରମେ ବିଭୀଷଣ ଓ ଅଙ୍ଗଦକୁ ମତାଇ ରାମଙ୍କ ଶିବିରରେ ବିଭେଦ ସୃଷ୍ଟି କରି ବିଜିତ କରିବାର ଇଚ୍ଛା ପୋଷଣ କରିଛି ରାବଣ। ବିବାଦ ଲଗାଇ ରାମଙ୍କ କୌଶଳକୁ ପଣ୍ଡ କରିବାର ଯେଉଁ କୂଟନୀତି ରାବଣ କରିଛି, ତାର କୂଟନୀତିକ ବିଶାରଦ ତାକୁ ପ୍ରମାଣିତ କରିଛି। ଏଥିରୁ ରାବଣର ଚତୁରତା ଓ ଯୁଦ୍ଧ ଜୟ ପାଇଁ ବିଧିବଦ୍ଧ ଯୋଜନା ସମ୍ପର୍କରେ ଅବଗତ କରିହୁଏ। କବି ଉପେନ୍ଦ୍ର ଭଞ୍ଜ ରାବଣର ଏତାଦୃଶ କୂଟନୀତି ପ୍ରୟୋଗ କମା ଚିନ୍ତନ ଓ ପରିପ୍ରକାଶକୁ ଚମତ୍କାର ଭାବେ ଆଲୋଚ୍ୟ କବିତାରେ ବର୍ଣ୍ଣିତ କରିଅଛନ୍ତି। ତାପରେ ଦେଖ 24 ନମ୍ବର କ୍ୱେଶ୍ଚନରେ କ'ଣ କହିଛି, ପଠିତ କବିତା ଭିତ୍ତିରେ ସମାଜ ପ୍ରତି ଥିବା ବାର୍ତ୍ତା ଗୁଡ଼ିକ ଲେଖି ସାନ ଭାଇ ନିକଟକୁ ପତ୍ର ଲେଖ। ତ କହିଛି ପଠିତ କବିତା ଭିତ୍ତିରେ ସମାଜ ପ୍ରତି ବାର୍ତ୍ତା ଗୁଡ଼ିକ ଲେଖି ସାନ ଭାଇ ନିକଟକୁ ପତ୍ର। ତ ଉତ୍ତର ଲେଖିବ ଶ୍ରଦ୍ଧେୟ ସାନ ଭାଇ। ସାନ ଭାଇର ନାଁଟା ଲେଖିଦେବ ଏଇଠି। ମୁଁ ସାନ ଭାଇର ନାଁ ଲେଖି, ତୁମେ ସାନ ଭାଇର ନାଁ ଲେଖିଦେବ। ତାପରେ ସାନ ଭାଇ ଯୋଉଠି ଅଛି ସେ ସ୍ଥାନର ନାମ, ଜିଲ୍ଲା ଏବଂ କେବେ ପଠଉଛ ସେ ତାରିଖଟା ବି ଦେଇଦେବ। ବୁଝିହେଲା? ଏଟା ମୁଁ ଲେଖିନି, ତୁମେ ନିଜେ ଲେଖିଦେବ। ଶ୍ରଦ୍ଧେୟ ସାନ ଭାଇର ନାଁ ଲେଖିଦେବ, ସ୍ଥାନର ନାଁ, ଜିଲ୍ଲା ଏବଂ ତାରିଖ ଯେବେ ପଠେଇବ, ହେଲା କି?
କ'ଣ ଲେଖିବ ନା ମୋର ଅତୁଟ ସ୍ନେହ ଓ ଶ୍ରଦ୍ଧା ତୋ ପାଇଁ ଜଣାଉଛି। ସାନ ଭାଇକୁ ଯେହେତୁ ଲେଖୁଛ, ତେଣୁ ଅତୁଟ ସ୍ନେହ ଓ ଶ୍ରଦ୍ଧା ତୋ ପାଇଁ ଜଣାଉଛି। ଏବେ ମୁଁ ଆମ ପାଠ୍ୟପୁସ୍ତକ ସାହିତ୍ୟ ସିନ୍ଧୁର କବିତା ବିଭାଗରେ ସ୍ଥାନିତ ଓ ଆମ ପାଠ୍ୟକ୍ରମର ଅନ୍ତର୍ଭୁକ୍ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ରାଘବଙ୍କ ଯାତ୍ରାନୁକୂଳ କବିତାଟି ପଢ଼ିଲି। କବିତାଟିରେ ରାମ ରାବଣଙ୍କ ଯୁଦ୍ଧ ପ୍ରସଙ୍ଗ ପାଇଁ ପ୍ରାକ୍ ପ୍ରସ୍ତୁତି ସମ୍ପର୍କିତ ଚିନ୍ତା ପ୍ରକଟିତ ହୋଇଥିଲେ ବି ଏଥିରେ ନିହିତ ସମାଜ ପାଇଁ ବିବିଧ ବାର୍ତ୍ତା ମୋତେ ପ୍ରଭାବିତ କଲା। ଏ ସମ୍ପର୍କରେ ତୋତେ ଅବଗତ କରାଇବାର କାରଣ ହେଉଛି ଏସବୁ ବିଷୟରେ ସଚେତନ ହୋଇ ତୋତେ ଠିକ୍ ମାର୍ଗରେ ଚାଲିବା ପାଇଁ ଇଙ୍ଗିତ କରିବା। ତାପରେ ଲେଖିବ, ଗୋଟେ ପାରାଗ୍ରାଫ ଦେଇକି ଲେଖିବ, କବିତାଟିରେ ରାମଚନ୍ଦ୍ର ନିଜର ପ୍ରାଣପ୍ରିୟା ପତ୍ନୀ ସୀତା ଲକ୍ଷ୍ମୀପୁର ସୀତା ଲଙ୍କାପୁରୀରେ, ହେଲା କି, କବିତାଟିରେ ରାମଚନ୍ଦ୍ର ନିଜର ପ୍ରାଣପ୍ରିୟା ପତ୍ନୀ ସୀତା ଲଙ୍କାପୁରୀରେ ନନ୍ଦିନୀ ଥିବା କଥା ଜାଣି, ଲଙ୍କାପୁରୀରେ ବନ୍ଦିନୀ, ହେଲା କି, ବନ୍ଦିନୀ, ଲଙ୍କାପୁରୀରେ ବନ୍ଦିନୀ ଥିବା କଥା ଜାଣିବା ପରେ ତାଙ୍କୁ ଉଦ୍ଧାର କରିବାକୁ ସେତୁବନ୍ଧର କଳ୍ପନା କରିଛନ୍ତି ସମୁଦ୍ର ଉପରେ। ମାତ୍ର ସମୁଦ୍ର ଉପରେ ସେତୁବନ୍ଧ ପାଇଁ ଯେତେ ପଥର ସେ ସମୁଦ୍ରକୁ ନିକ୍ଷେପ କରିଛନ୍ତି ତାହା ସତ୍ତାହୀନ ହୋଇଯାଇଛି। ଏଥିରେ ରାମ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହିତ କାର୍ଯ୍ୟସିଦ୍ଧି ପାଇଁ ସାଗରାଧିପତି ବରୁଣଙ୍କ ଉଦ୍ଦେଶ୍ୟରେ ଉପବାସ ରହି ତାଙ୍କର ସହାୟତା ଲୋଡ଼ିଛନ୍ତି ଓ ଶେଷରେ ସଫଳ ହୋଇଛନ୍ତି। ଏହି ପର୍ଯ୍ୟାୟଟିରୁ ଆମକୁ ବାର୍ତ୍ତା ମିଳିଛି ଯେ, କ'ଣ ବାର୍ତ୍ତା ମିଳିଛି? ଫାର୍ଷ୍ଟ ପଏଣ୍ଟ ହେଲା କ'ଣ ନା କାର୍ଯ୍ୟସିଦ୍ଧି ପାଇଁ ହତାଶା ନୁହେଁ, ସାଧନା ଦରକାର। ଆମେ ଜାଣିଲେ କ'ଣ ଫାର୍ଷ୍ଟ ପଏଣ୍ଟରେ ନା କାର୍ଯ୍ୟସିଦ୍ଧି ପାଇଁ ହତାଶା ନୁହେଁ, ସାଧନା ଦରକାର। ଏଟା ହେଉଛି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟରେ ଆମେ କ'ଣ ଜାଣିଲେ ନା ଯୋଜନାବଦ୍ଧ ରୂପେ କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ଆଣିବ। ଥାର୍ଡ ପଏଣ୍ଟରେ ଆମେ କ'ଣ ଜାଣିଲେ ନା ରାମଚନ୍ଦ୍ର ହେଉଛି ପୁରୁଷୋତ୍ତମ, ମାତ୍ର ନିଜର କ୍ଷମତା ପ୍ରୟୋଗ ନ କରି ସେ ସାଗରାଧିପତିଙ୍କ ରାଜ୍ୟରେ ବନ୍ଧଟିଏ ସ୍ଥାପନ କରିବା ପାଇଁ ତାଙ୍କର ଶରଣାପନ୍ନ ହେବା ତାଙ୍କ ନମନୀୟ ସ୍ୱଭାବ ଓ ଅଯଥା ଅନ୍ୟ ସମ୍ପତ୍ତିରେ ହସ୍ତକ୍ଷେପ ନ କରିବା ନୀତିକୁ ସ୍ପଷ୍ଟ କରିଛି। ସମାଜର ଶ୍ରେଷ୍ଠ ପ୍ରାଣୀ ରୂପେ ମଣିଷକୁ ଏଥିରୁ ନମନୀୟତା, ସମାଜର ଶ୍ରେଷ୍ଠ ପ୍ରାଣୀ କିଏ? ମଣିଷ। ତ ଏଇଠୁ ଆମେ କ'ଣ ତାକୁ ଶିକ୍ଷା ମିଳିବ ନା ନମନୀୟତା, ନିରଅହଙ୍କାର, ନିରଅହଙ୍କାର ମାନେ ଅହଙ୍କାର ହବନି ହେବା ବିଷୟରେ ନିଶ୍ଚୟ ଶିକ୍ଷା ମିଳିବ। କେବଳ ଏତିକି ନୁହେଁ, ମନ୍ଦ ଉଦ୍ଦେଶ୍ୟରେ ପରିଣତି ଯେ ମନ୍ଦ ଏତିକି ନୁହେଁ। ଏଠୁ ଆମେ କ'ଣ ଜାଣିଲେ ନା ମନ୍ଦ ଉଦ୍ଦେଶ୍ୟର ପରିଣତି ଯେ ମନ୍ଦ, ଏକଥା ମଧ୍ୟ କବିତାଟିରେ ଏକ ସାମାଜିକ ବାର୍ତ୍ତା ହୋଇ ଠିଆ ହୋଇଛି। ରାବଣଙ୍କ ରାମଙ୍କ ଯାତ୍ରାନୁକୂଳ ଓ ଯୁଦ୍ଧଯାତ୍ରାରେ ବାଧ୍ୟକ ହେଲା କି ବାଧକ ହେଲା କି ବାଧକ ହୋଇ ନିଜର ମନ୍ତ୍ରୀ ଶୁକ ସାରଣକୁ ରାମଙ୍କ ଏକାନ୍ତ ଅନୁଗତ ବିଭୀଷଣ ଓ ଅଙ୍ଗଦକୁ ରାମ ବିରୋଧୀ କରିବାକୁ ପରାମର୍ଶ ଦେଇ ପଠାଇଛି। ମାତ୍ର ମନ୍ଦ ଉଦ୍ଦେଶ୍ୟ ବାହି ଏହି ଦୁଇ ମନ୍ତ୍ରୀ ବିଭୀଷଣ ଠାରୁ ନାସ୍ତିବାଣୀ ଓ ସୀତା ପ୍ରତ୍ୟାବର୍ତ୍ତନ କୂଟନୀତିକ ପ୍ରସ୍ତାବ ଶୁଣିବା ପରେ ଅଙ୍ଗଦ ଠାରୁ ବଜ୍ରାଘାତ ତୁଲ୍ୟ ଚାପୁଡ଼ା ଖାଇବାରୁ ରକ୍ଷା ପାଇ ପଳାୟନ କରିଛନ୍ତି ଓ ରାବଣ ଆଗରେ ତାହା କହିଲା ବେଳେ ଭାଗ୍ୟ ବଳର ବଞ୍ଚିଗଲେ ବୋଲି ସ୍ୱୀକାର, ଭାଗ୍ୟ ବଳରୁ ଲେଖ, ଭାଗ୍ୟ ବଳରୁ ବଞ୍ଚିଗଲେ ବୋଲି ସ୍ୱୀକାର କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ କବିତାର ଏହି ପ୍ରସଙ୍ଗ ସମାଜକୁ ସୂଚାଇ ଦେଉଛି ଯେ ଫାର୍ଷ୍ଟ ପଏଣ୍ଟ କ'ଣ ନା ଅନ୍ୟର ଅନିଷ୍ଟ କଲେ ପରିଣତି ଭୟାବହ। ସେକେଣ୍ଡ ପଏଣ୍ଟଟା କ'ଣ ହେଲା ନା ସତ୍ ଉଦ୍ଦେଶ୍ୟକୁ ଅସତ୍ ମାର୍ଗରେ ପ୍ରତିରୋଧ କଲେ ଯୋଜନା ନିଶ୍ଚୟ ପଣ୍ଡ ହୁଏ। ରାବଣର କୂଟନୀତି ଭ୍ରଷ୍ଟ ହେବା ମୂଳରେ ତାର ମନ୍ଦ ଉଦ୍ଦେଶ୍ୟ ହିଁ ଦାୟୀ। ପରିଣତିରେ ରାମଚନ୍ଦ୍ର ବରୁଣଙ୍କୁ ଉପବାସ ରହି କୁଶ ପରି, ତାପରେ କୁଶ ପରି ତୃଣଶଯ୍ୟରେ ଶୋଇ ଉପବାସ ରହି କୁଶ ପରି ହେଲା କି ଉପବାସରେ ରହି କୁଶ ପରି ତୃଣଶଯ୍ୟରେ ଶୋଇ ସନ୍ତୁଷ୍ଟ କଲା ପରେ ତାଙ୍କଠାରୁ ସହାୟତା ପାଇଛନ୍ତି ଓ ପଥରବନ୍ଧ ତିଆରି କରି ସାଗର ପାରିର ସୂତ୍ର ବରୁଣ ହିଁ ତାଙ୍କୁ ବତାଇଛନ୍ତି। ଏହି ପ୍ରସଙ୍ଗରୁ ଆମେ କ'ଣ ଜାଣିଲେ ନା ସାଧନା ଦ୍ୱାରା ସିଦ୍ଧି ଅନିବାର୍ଯ୍ୟ। ସେକେଣ୍ଡରେ କ'ଣ ଜାଣିଲେ ନା ତପସ୍ୟା ଦ୍ୱାରା ଅସାଧ୍ୟ ସାଧନ ହୁଏ ଓ ନମନୀୟତା ହିଁ ସିଦ୍ଧିର ଶ୍ରେଷ୍ଠ ମାର୍ଗ, ତାହା ଆମକୁ ଜଣାଇ ଦେଉଛି। ତାପରେ ଲେଖିବ କ'ଣ, ଆଉ ଗୋଟେ ପାରାଗ୍ରାଫ ଦେଇକି ଲେଖିବ, ଆଲୋଚ୍ୟ କବିତାଟିରେ କବି ଏହି ରୂପେ ନାନାବିଧ ସାମାଜିକ ବାର୍ତ୍ତାକୁ ଆରୋପିତ କରିଛନ୍ତି। ଏଥିରୁ ଶିକ୍ଷା ଲାଭ କଲେ ସାମାଜିକ ଶୃଙ୍ଖଳା କମା ସାଧନା ଓ ନିୟମାନୁବଦ୍ଧତାରେ ଯେ ପରିବର୍ତ୍ତନ ଆସିବ ଏ ବିଶ୍ୱାସ ମୋର ଅଛି। ଆଶା ତୁ ମୋ ତୁ ମୋ ଚିଠିର ମର୍ମ ବୁଝି କବିତାଟିକୁ ପଢ଼ି ଉପଲବ୍ଧି କରିବାରେ ଆଗ୍ରହୀ ହେବୁ। ଆଶା କରୁଛି ତୁ ସେଠାରେ ଭଲରେ ଥିବୁ। ତାପରେ ଇତି ତୋର ବଡ଼ ଭାଇ, ଯିଏ ତୁମେ ପଠଉଥିବ, ଯିଏ ପଠଉଥିବ ତାର ନାମ ହେଲା କି, ଯେହେତୁ ସାନ ଭାଇକୁ ପଠଉଛି କିଏ? ବଡ଼ ଭାଇ। ତେଣୁ ବଡ଼ ଭାଇର ନାମ ଏଠି ଲେଖିବ, ଇତି ତୋର ବଡ଼ ଭାଇର ନାମ। ମୁଁ ଲେଖିନି, ତୁମେ ଏଠି ବଡ଼ ଭାଇର ନାଁଟା ଲେଖିଦେବ। ଯିଏ ପଠଉଛି ହେଲା, ଯାହାକୁ ପଠଉଛି ସେ ନାଁଟା ସେଠି ଲେଖିବ, ଯିଏ ପଠଉଛି ତା ନାଁଟା ଏଠି ଲେଖିବ। ବୁଝିହେଲା? ତାପରେ ଡାକ ଟିକେଟ ପେର ଏ ସାଇଡରେ, ବାମ ସାଇଡରେ ପ୍ରେରକ, ଏ ସାଇଡରେ ପ୍ରାପକ ଲେଖିପାର ବା ଗ୍ରାହକ ଲେଖିପାର। ତ ଯେହେତୁ ପ୍ରେରକ, ଯେହେତୁ ତୁମେ ପଠଉଛ ପ୍ରେରକରେ, ପ୍ରେରକ ସାଇଡରେ ତୁମ ନାଁ, ଗାଁ, ଠିକଣା ରହିବ। ତ ଦେଖ, ବଡ଼ ଭାଇର ନାଁ ମାନେ ନିଜର ନାଁ ଲେଖିବ, ଯିଏ ପଠଉଥିବ ତାର ନାଁ, ତାପରେ ସ୍ଥାନର ନାଁ, ପୋଷ୍ଟ ଅଫିସର ନାଁ, ଜିଲ୍ଲା ରହିବ, ପିନ୍ ରହିବ, ଆଉ ତଳେ ଫୋନ୍ ନମ୍ବର। ଆଜିକାଲି ଫୋନ୍ ନମ୍ବର ବି ଲେଖିଦେବ, ଫୋନ୍ ନମ୍ବର। ବୁଝିହେଲା କି ନାହିଁ? ଠିକ୍ ସେହିପରି ଗ୍ରାହକ ମାନେ ଯାହାକୁ ପଠେଇବ ତାର ନାଁଟା, ଏବଂ ସାନ ଭାଇକୁ ପଠା ଯେହେତୁ କ୍ୱେଶ୍ଚନରେ କହିଛି, ତେଣୁ ଗୋଟେ ପ୍ରାପକ ବା ଗ୍ରାହକ, ପ୍ରାପକ ହେଲା କି, ପ୍ରାପକ ବା ଗ୍ରାହକ ତଳେ ସାଇଡ୍ ଲେଖିବ କ'ଣ, ଯାହା ଗ୍ରାହକ ତଳେ ଲେଖିବ ଯାହାକୁ ପଠେଇବ ତାର ନାଁ, ଅର୍ଥାତ୍ ସାନ ଭାଇର ନାଁଟା ଲେଖିଦେବ ଏଠି। ତାପରେ ସେ ଯେଉଁ ତାର ଗାଁ ଯେଉଁଠି ରହୁଛି ସେ ପୋଷ୍ଟ ଅଫିସର ନାଁ ଲେଖିଦେବ, ତ ସାନ ଭାଇର ଜିଲ୍ଲାର ନାଁ ଲେଖିଦେବ, ପିନ୍ ଲେଖିଦେବ, ଆଉ ଏଠି ଫୋନ୍ ନମ୍ବର ଲେଖିଦେବ। ବୁଝିହେଲା କି ନାହିଁ? ଏତିକି ଲେଖିକି ତମେ ପଠେଇଦେବ। ବୁଝିହେଲା? ତ ଦେଖ, ତୁମର ଆଜି ରାଘବଙ୍କ ଲଙ୍କା ଯାତ୍ରା ନୁକଳ ଆଜି ଆମେ 19 ନମ୍ବରରୁ 24 ନମ୍ବର ଯାଏ, ମାନେ 19 ନମ୍ବରରୁ 21 ନମ୍ବର ଯାଏ ସପ୍ରସଙ୍ଗ ସରାର୍ଥ, ତାପରେ 22 ନମ୍ବରରୁ 24 ନମ୍ବର ଯାଏ ଆମେ ଦୀର୍ଘ ଉତ୍ତରମୂଳକ ପୁରା ବିସ୍ତୃତ କରି ଭାବେ ଆଲୋଚନା କଲେ। ଆଶା କରୁଛି ତୁମେ ଏଇ ଭିଡ଼ିଓଟାକୁ ନିହାତି ଭଲ ଭାବେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିଲେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.